ବୋଡେନ ଅଞ୍ଚଳରେ କାଉଡ଼ିଆଙ୍କ ଭିଡ଼। ପାତାଳ ଗଙ୍ଗାରୁ ନିଜ ଗ୍ରାମକୁ ପ୍ରତ୍ୟାବର୍ତ୍ତନ। ବିଶିଷ୍ଟ ତୀର୍ଥ ପାତାଳ ଗଙ୍ଗାକୁ ଛତିଶଗଡ଼, ନୂଆପଡ଼ା, ବଲାଙ୍ଗୀର ଓ ମହାସମୁନ୍ଦ ଜିଲ୍ଲାର କାଉଡ଼ିଆମାନେ ବର୍ଷା ଖରାରେ ମହିଳା ଭକ୍ତମାନେ ମଧ୍ୟ ଖାତିର ନ କରି ମନ୍ଦିରରେ ଜଳାଭିଷେକ କରିବା ପାଇଁ ଆସିଛନ୍ତି। ଜଳ ନେଇ ଭଳିକି ଭଳି ଗୀତ ଭଜନ ଗାଇ ଗଗନ ପ୍ରକମ୍ପିତ କରୁଥିବା ଦେଖାଯାଇଛି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏହି କାଉଡ଼ିଆ ଭକ୍ତମାନଙ୍କ ଦ୍ୱାରା। ଖଇରା, ଖଡ଼ିଆଳ, ଟୁକୁଲାର ଭକ୍ତମାନେ ଜୋର ଶ୍ରଦ୍ଧା ସହ ବୋଲବମ୍ ମନାଉଛନ୍ତି। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଚ୍ଛା, ନା ଦି କହନ୍ ଟିକେ।
ଏଇଟା ଆମେ ତୁକଲାନୁ ଆସିଥିନୁ।
ନା?
ମୋ ନାଁ ଅଜିତ ମେହେର। ଏଇଟା ପାତାଳଗଙ୍ଗା ଯାଇଥିନୁ ସବୁ ଆମର ଗ୍ରୁପ ପାର୍ଟି ବାଲେ।
କିଏ ଅଛନ୍, ନାଁ କହନ୍ ତ।
ଏଇଟା ସବୁ ଅଛନ୍ ନା।
ନା ମାନେ କହନ୍।
ଆମର ସଙ୍ଗ ସାଥୀ ପିଣ୍ଟୁ, ନା ମାନେ କହିଦିଅ। କୃଷ୍ଣା ବାଗ, ଧ୍ରୁବ ରଣା,
କାନା ମେହେର,
ଶୁଭମ,
ସୁଶାନ୍ତ ମେହେର,
ଏ କେନେ କେ ପାଣି ଫିକେ ଏଇଟା?
ଏଇଟା ତୁକଲା ଯିମୁ। ଏଇଟା ଚାଲି ଚାଲି ପାତାଳଗଙ୍ଗାନୁ ପେନ୍ ଉଠେଇ କରି ନେମୁ ତୁକଲାରେ।
ଶିବଙ୍କର ମହିମା ଅପରମ୍ପାର କେ।